आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ପ୍ରସାଦ ରାନ୍ଧିଥିଲି, କିନ୍ତୁ ସେ ପ୍ରସାଦ କେମିତି ବିଷାକ୍ତ ହେଲା ଆଉ ଏତେ ଲୋକଙ୍କୁ କେମିତି ଅସୁସ୍ଥ କରିଦେଲା ସେ କଥା ମୁଁ ନିଜେ ବି ଜାଣିନି। ପୋଲିସ ତା ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛି। ମୋର ବିଶ୍ୱାସ ବହୁତ ଜଲ୍ଦି ସତ କ'ଣ ଜଣା ପଡ଼ିଯିବ। ବାସ୍, ୟା ଛଡ଼ା ମୋର ଆଉ ଅଧିକ କିଛି ବି କହିବାର ନାହିଁ। ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ଏସବୁ କେମିତି ହେଲା ମୁଁ ଜାଣିନି।
ଜାଣିନୁ? ଚାଲ, କେମିତି ଜାଣିବୁ, ଚାଲ ଚାଲ।
ରୁହନ୍ତୁ ରୁହନ୍ତୁ, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଚାହୁଁଛନ୍ତି କ'ଣ? ଝଗଡ଼ା କରିବା ପାଇଁ ଚାହୁଁଛନ୍ତି ନା ଯେଉଁମାନଙ୍କର ଦେହ ଖରାପ ହେଇଛି ସେମାନଙ୍କର ଆଗରେ କିଛି ବ୍ୟବସ୍ଥା କରିବା ପାଇଁ ଚାହୁଁଛନ୍ତି? କୁହନ୍ତୁ। ଦାଦା, ଆମ୍ବୁଲାନ୍ସକୁ କଲ୍ କର। ଯେଉଁମାନଙ୍କ ଦେହ ଖରାପ ହେଇଛି ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର ସେମାନଙ୍କୁ ହସ୍ପିଟାଲ ନେଇ ଯିବା ପାଇଁ ପଡ଼ିବ। କଲ୍ କର।
ହଁ, ମୁଁ ସାଙ୍ଗେ ସାଙ୍ଗେ କଲ୍ କରୁଛି। Hello, ambulance? ଆଜ୍ଞା, ପ୍ଲିଜ୍ କେହି ବ୍ୟସ୍ତ ହୁଅନ୍ତୁନି, ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ। ମୁଁ କଥା ହେଇଗଲି ତାଙ୍କ ସହିତ।
ମାଉସୀ, ହଁ, ଧର ଧର ଧର।
ଆମକୁ ଏଠୁ ଫୋନ୍ ଯାଇଥିଲା, ଖାଇବାରେ କ'ଣ ବିଷାକ୍ତ ଜିନିଷ ମିଶିଛି?
ହଁ ସାର୍, ବହୁତ ଲୋକ ଏଠି ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ସାର୍, ଏସବୁ ପାଇଁ ଏ ସ୍ତ୍ରୀ ଲୋକ ହିଁ ଦାୟୀ।
ସାର୍, ତାକୁ ହିଁ ପ୍ରସାଦ ତିଆରି କରିବା ପାଇଁ ଦାୟିତ୍ୱ ଦିଆହେଇଥିଲା, ସେ ନିଶ୍ଚୟ କିଛି ମିଶେଇଛନ୍ତି।
ସାର୍, ଆରେଷ୍ଟ କରନ୍ତୁ ତାକୁ, ଆରେଷ୍ଟ କରନ୍ତୁ।
ଦେଖନ୍ତୁ, ଏଠି ଏମିତି କିଛି ଘଟଣା ଘଟିନି ବୋଲି ମୁଁ ଅସ୍ୱୀକାର କରୁନି, କିନ୍ତୁ ଏ ଘଟଣା କେମିତି ଘଟିଲା ତାର କିଛି ପ୍ରମାଣ ନାହିଁ। ଆଗ ପ୍ରମାଣ ସାମ୍ନାକୁ ଆସିବା ପାଇଁ ଦିଅନ୍ତୁ। ଅଫିସର, ଆପଣ ନିଜେ କୁହନ୍ତୁ, ଜଣେ ଜାଣି ଜାଣି ଏତେ ଜଣ ଲୋକଙ୍କ ଜୀବନ ବିପଦରେ ପକାଇବା ପାଇଁ କ'ଣ ପାଇଁ ଚେଷ୍ଟା କରିବ, ଯେତେବେଳେ ସେ ମା ଦୁର୍ଗାଙ୍କର ପ୍ରସାଦ ତିଆରି କରୁଛି? ଆଉ ଆମେ ଏ ପୂଜା ମଣ୍ଡପ ସାଙ୍ଗରେ ବହୁତ ବର୍ଷରୁ ଜଡ଼ିତ। ପୂଜା ପାଇଁ ସବୁଠୁ ବେଶୀ ଚାନ୍ଦା ମୁଁ ଦିଏ। ତାହେଲେ ଆପଣ ନିଜେ କୁହନ୍ତୁ ଯେ ମୋ ପରିବାରର ଜଣେ ସଦସ୍ୟ ଜାଣି ଜାଣି ପ୍ରସାଦ ପାଇବା ପାଇଁ ଆସିଥିବା ଭକ୍ତମାନଙ୍କ ଦେହ ଖରାପ କରିବା ପାଇଁ କ'ଣ ପାଇଁ ଚେଷ୍ଟା କରିବ? ଏଥିରେ ଆପଣଙ୍କୁ କିଛି ଲଜିକ୍ ଜଣାପଡ଼ୁଛି? କୁହନ୍ତୁ।
ସାର୍, ପ୍ରମାଣ ତ ପରେ ମିଳିଯିବ, କିନ୍ତୁ ଏ ଘଟଣା ପାଇଁ ଯିଏ ଦାୟୀ ତାକୁ ତ ପୋଲିସ ଦେବା ଦରକାର ନା।
ଏଇ, ତମର ସାହସ ବି କେମିତି ହେଲା ମୋ ସାମ୍ନାରେ ମୋ ସ୍ତ୍ରୀଙ୍କୁ ଛୁଇଁବା ପାଇଁ? ସାହସ କେମିତି ହେଲା?
ଏ କ'ଣ କରୁଛନ୍ତି ଆପଣ? ଆଇନକୁ ହାତକୁ ନିଅନ୍ତୁନି।
ଅଭି, ହେ ବାବା, ବାବା, ପରିସ୍ଥିତି ଜମା ବି ଠିକ୍ ନାହିଁ, ତୁ ତାଙ୍କୁ ଛାଡ଼ିଦେ, ପ୍ଲିଜ୍ ପ୍ଲିଜ୍ ତାଙ୍କୁ ଛାଡ଼ିଦେ।
ଆପଣ କ'ଣ ପାଉଛନ୍ତି? ଗୁଣ୍ଡାମି ଦେଖେଇବେ? ଆପଣଙ୍କ ଲୋକ ଆମ ଲୋକଙ୍କ ଜୀବନ ସହିତ ଖେଳ ଖେଳିବେ, ଆମେ ଚୁପ୍ ହେଇ ବସିବୁ?
ହଁ, ଆମେ କେବେ ଚୁପ୍ ହେଇକି ବସିବୁନି।
ହଁ, ଆମେ ଚୁପ୍ ହେଇ କେବେ ବସିବୁନି।
ଆମେ କେବେ ବି ଚୁପ୍ ରହିବୁନି। ସାର୍, ତାଙ୍କୁ ଆରେଷ୍ଟ କରନ୍ତୁ, କରନ୍ତୁ ସାର୍, ସାର୍ ଆରେଷ୍ଟ କରନ୍ତୁ।
ଆପଣମାନଙ୍କର ଯାହା ଇଚ୍ଛା ହେଉଛି ଆପଣମାନେ ସେଇଆ କରନ୍ତୁ, କିନ୍ତୁ ଯେପର୍ଯ୍ୟନ୍ତ ଖାଇବାରେ କ'ଣ ମିଶିଥିଲା ଆଉ କିଏ ମିଶିଥିଲା ସେ କଥା ପ୍ରମାଣ ହେଇନି, ଆପଣମାନେ କେହି ବି ମାନିକୁ ଦୋଷ ଦେଇପାରିବେନି।
ସବୁ ଦୋଷ ତାଙ୍କର, ସବୁ ଦୋଷ ତାଙ୍କର।
ରୁହନ୍ତୁ,
ସାର୍, ଆପଣ ଆଗ ଆରେଷ୍ଟ କରନ୍ତୁ।
ଆରେ ରୁହନ୍ତୁ, ଟିକେ ଶାନ୍ତ ହୁଅନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆଗ ସେ ଖାଇବା ପରୀକ୍ଷା ହେବା ନିହାତି ଦରକାର। ପ୍ରଶାନ୍ତ, ଯାଅ, ଏସବୁ ଖାଇବାରୁ ଅଲଗା ଅଲଗା ସାମ୍ପୁଲ ନେଇ ଆସ। ଯାଅ, ଆରେ ଯାଅ। ମାନି ମ୍ୟାଡ଼ାମ, ଏସବୁ କେମିତି ହେଲା? ତମେ ରାନ୍ଧିବା ବେଳେ ସେ ରୋଷେଇ ଜାଗାରେ ସବୁବେଳେ ଥିଲ?
ଖୁଡ଼ି, ଏଠି କ୍ଷୀରଟା ବସିଛି, ଟିକେ ଦେଖୁଥିବେ। ମୁଁ ଆଞ୍ଚ କମେଇ ଦେଇଛି, ତଥାପି ଟିକେ ଦେଖୁଥିବେ, କାଳେ ଉତୁରି ଯିବ। ଆମେ ରିତୁଙ୍କର ମୋର ଯାଉଛୁ, ପୁଷ୍ପାଞ୍ଜଳି ଦେଇଦେଇକି ଆସିବୁ।
ହଁ।
ଚାଲ ରିତୁ।
ଆପଣମାନେ ଚିନ୍ତା କରନ୍ତୁନି, ଆମେ ଏ ଘଟଣାର ଇନଭେଷ୍ଟିଗେସନ କରିବୁ।
ଆଉ ଇନଭେଷ୍ଟିଗେସନ କରିବା କ'ଣ ଦରକାର? ଯିଏ ରନ୍ଧାରନ୍ଧି କରିଛନ୍ତି ସିଏ ତ ଖାଇବାରେ କିଛି ବିଷ ମିଶାଇଛନ୍ତି ନା।
ଠିକ କଥା ସାର୍, ଆପଣ ନିଜେ ଦେଖନ୍ତୁ, ତାଙ୍କ ପରିବାରରେ କେହି ଅସୁସ୍ଥ ନାହାନ୍ତି, ତା ମାନେ କ'ଣ? ସାର୍, ଆପଣ ତାକୁ ଆରେଷ୍ଟ କରନ୍ତୁ।
ଦେଖନ୍ତୁ, ଯଦି ଆପଣମାନେ ଭାବୁଛନ୍ତି ଏସବୁ କିଏ ଜାଣିଶୁଣି କରିଛନ୍ତି, ତାହେଲେ ଅପରାଧୀ ନିଶ୍ଚୟ ଦଣ୍ଡ ପାଇବ। ଆପଣମାନେ ଶାନ୍ତ ରୁହନ୍ତୁ ଆଉ ଟିକେ ଧୈର୍ଯ୍ୟ ଧରନ୍ତୁ।
ମାନି, ମାନେ ତମେ ଜମା ଚିନ୍ତା କରନି, ରିଲାକ୍ସ ରୁହ, ସବୁ ଠିକ୍ ହେଇଯିବ। ରିଲାକ୍ସ ରୁହ।
ଦେଖନ୍ତୁ, ଏବେ ସବୁ ଖାଇବାର ସାମ୍ପୁଲ ଆମେ ପରୀକ୍ଷା ପାଇଁ ନେଇକି ଯାଉଛୁ। ରିପୋର୍ଟ ଆସିବା ପରେ ଆମେ ଆପଣମାନଙ୍କୁ ଥାନାକୁ କଲ୍ କରି ଡକେଇବୁ। ଆଉ ଆଶା କରୁଛି ଆପଣମାନେ ଆମକୁ ଇନଭେଷ୍ଟିଗେସନରେ କୋଅପରେଟ୍ କରିବେ।
Sure sir, thank you, thank you so much.
ଏବେ ତାହେଲେ ଆମେ ଆସୁଛୁ, ଚାଲ।
ମାନି, ତମେ ପ୍ଲିଜ କାନ୍ଦନି, ଦେଖିବ ସବୁ କିଛି ଠିକ ହେଇଯିବ। ପ୍ଲିଜ କାନ୍ଦନି।
ମ୍ୟାଡ଼ାମ, ଏ ଘଟଣା ସମ୍ପର୍କରେ ଆପଣ କିଛି କହିପାରିବେ? ରାନ୍ଧିବା ଦାୟିତ୍ୱ ଆପଣଙ୍କର ଥିଲା ନା? ଆପଣ କାହାକୁ ଦୋଷ ଦେବେ? ନିଜ ଦୋଷ ନିଜେ ସ୍ୱୀକାର କରିବେ।
ଦେଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ, ପ୍ଲିଜ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତାଙ୍କୁ ଏମିତି ହଇରାଣ କରନ୍ତୁନି, ବ୍ୟସ୍ତ କରନ୍ତୁନି, ପ୍ଲିଜ୍।
ଆସ।
ଦେଖନ୍ତୁ, ତାଙ୍କର ମେଣ୍ଟାଲ କଣ୍ଡିସନ ଏବେ ଭଲ ନାହିଁ। ଏଇ ଘଟଣା ପରେ ସେ ବହୁତ ଭାଙ୍ଗି ପଡ଼ୁଛନ୍ତି। ଆପଣଙ୍କର ଯାହା କିଛି ବି ଜାଣିବାର ଅଛି, ଆପଣ ଆମକୁ ପଚାରନ୍ତୁ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି।
ସାର୍, ଆପଣଙ୍କୁ ଏ ଘଟଣା ବିଷୟରେ କ'ଣ ପାଇଁ ପଚାରିବୁ? ସମସ୍ତଙ୍କ ସନ୍ଦେହ ତ ମ୍ୟାଡ଼ାମଙ୍କ ଉପରେ। ତାଙ୍କ ପାଇଁ ଏତେ ବଡ଼ ଘଟଣା ଘଟିଗଲା, ତେଣୁ ଘଟଣା ସମ୍ପର୍କରେ ଆମେ ତାଙ୍କ ପାଖରୁ ଶୁଣିବାକୁ ଚାହୁଁଛୁ। କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ମୁଁ ପ୍ରସାଦ ରାନ୍ଧିଥିଲି, କିନ୍ତୁ ସେ ପ୍ରସାଦ କେମିତି ବିଷାକ୍ତ ହେଲା ଆଉ ଏତେ ଲୋକଙ୍କୁ କେମିତି ଅସୁସ୍ଥ କରିଦେଲା, ସେ କଥା ମୁଁ ନିଜେ ବି ଜାଣିନି। ପୋଲିସ ତା ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛି। ମୋର ବିଶ୍ୱାସ ବହୁତ ଜଲ୍ଦି ସତ କ'ଣ ଜଣା ପଡ଼ିଯିବ। ବାସ୍, ୟା ଛଡ଼ା ମୋର ଆଉ ଅଧିକ କିଛି ବି କହିବାର ନାହିଁ।
ହ୍ୟାଲୋ, ଓକେ, ଇଏ ତ ବହୁତ ଭଲ ଖବର। Thank you, thank you so much. ସମସ୍ତେ ଶୁଣନ୍ତୁ ପ୍ଲିଜ୍, ସମସ୍ତେ ଶୁଣନ୍ତୁ। ହସ୍ପିଟାଲରୁ କଲ୍ ଆସିଥିଲା, ସମସ୍ତେ ଏବେ ସୁସ୍ଥ ଅଛନ୍ତି। ଓକେ, 2 ଘଣ୍ଟାର ଅବଜରଭେସନ୍ ପରେ ସମସ୍ତେ ଡିସଚାର୍ଜ ହେଇଯିବେ। ଓକେ ଦିଦି, ମାନି ଆଉ ଜେଜେମାଙ୍କୁ ଘରକୁ ନେଇକି ଚାଲ। ମୁଁ ଆଉ ଦାଦା ଆମେ କିଛି ସମୟ ଭିତରେ ଯିବୁ। ଯା।
ହୁଁ, ଆସ।